ଜୟ ଜଗନ୍ନାଥ ପିଲାମାନେ। ତ ଏଇ ଭିଡ଼ିଓରେ ଆମେ କ୍ଲାସ୍ 7, ଠିକ୍ ଅଛି ପିଲାମାନେ, ତ କ୍ଲାସ୍ 7 ଓଡ଼ିଆ କ୍ୱେଶ୍ଚିନ୍ ପେପର୍ଟି ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ରହିଛି ସାମେଟିକ୍ ଆସେସମେଣ୍ଟ 1 2025-26। ତ ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025-26। ତ ଆପଣଙ୍କର ଫୁଲ୍ ମାର୍କ ରହୁଛି 50, ଟାଇମ୍ ଆପଣଙ୍କର 2 ଘଣ୍ଟା, ଠିକ୍ ଅଛି। ତ ପିଲାମାନେ, 100% ରିଏଲ୍ କ୍ୱେଶ୍ଚିନ୍ ପେପର୍। ତ ଭିଡ଼ିଓଟାକୁ ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? 50ଟି ଶବ୍ଦରେ ଉତ୍ତର ଲେଖ। ତ ପ୍ରତି ପ୍ରଶ୍ନର ମୂଲ୍ୟ 5 ମାର୍କ, ଠିକ୍ ଅଛି। ତ ଦୁଇଟା କ୍ୱେଶ୍ଚନ୍ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା ପିଲାମାନେ କରେ କ'ଣ କହିଲା ପିଲାମାନେ? କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? କିମ୍ବା ଆପଣମାନେ କହିବେ ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ଯେକୌଣସି ଗୋଟିଏ କରିବେ, ଠିକ୍ ଅଛି। ନେକ୍ସଟ ଖ ନମ୍ବର କହିଲା, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? କିମ୍ବା ଅରେ କହିଲା ପିଲାମାନେ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ନେକ୍ସଟ ପିଲାମାନେ 2 ନମ୍ବର କହିଲା, ପ୍ରସଙ୍ଗ ସହ ସରଳାର୍ଥ ଲେଖ। ତ କରେ କହିଲା ପିଲାମାନେ, ଦେଲୁ ନାହିଁ କାହିଁ ପାଇଁ ଡଟ୍ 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 ମୃଦୁପାଦ ଚିନ୍ତା। କିମ୍ବା କହିଛି, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ, ଠିକ୍ ଅଛି। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମେ ଆମ ଦେଶ କହୁ ତାକୁ ନିମକ ହାରାମ, ଠିକ୍ ଅଛି। ନେକ୍ସଟ ପିଲାମାନେ କ'ଣ କହିଲା? ଖରେ କହିଲା, ସତୀ ସୀତାଙ୍କର ନୟନ ବାରି କଳା ନଳପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। କିମ୍ବା ଅରେ କହିଛି, ଏହି ଲୋକ ଯେ ଏତେ ବଡ଼ ଥିଲେ ଆମ୍ଭେମାନେ ଜାଣିପାରିନଥିଲୁ ତ। ନେକ୍ସଟ 3 ନମ୍ବର କହିଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ପୂର୍ଣ୍ଣ ବାକ୍ୟରେ ଲେଖ। କତରା ଶବ୍ଦର ଅର୍ଥ କ'ଣ? କତରା ଶବ୍ଦର ଅର୍ଥ ପିଲାମାନେ କ'ଣ? ଘଟଣା ହେବ ନା ଅଲଗା ହେବ ନା ଛିଣ୍ଡା ହେବ ନା ମସିଣା? କତରା ତ ଛିଣ୍ଡା। ଖ ନମ୍ବର କଥା, ମହର୍ଷି ବାଳଶ୍ରବା କେଉଁ ଯଜ୍ଞ ଆୟୋଜନ କରିଥିଲେ? ତ ଅପସନ୍ ଦେଲା ପିଲାମାନେ ବିଶ୍ୱଜିତ, ଅରୁନ୍ଧତୀ, ଅଶ୍ୱମେଧ। ନେକ୍ସଟ ପିଲା ଗ ନମ୍ବର ପଚାରିଲା, ପରାଭବ କହିଲେ କ'ଣ ବୁଝ? ପରାଭବ କହିଲେ ପିଲାମାନେ କ'ଣ ବୁଝ? ଅପସନ୍ ଦେଲା ପିଲାମାନେ ସଭା, କ୍ଷୟକାରୀ, ପ୍ରଭାବ, ସନ୍ନ୍ୟାସୀ। ନେକ୍ସଟ ପିଲା ଘ ନମ୍ବର ପଚାରିଲା, ପ୍ରକୃତି କବି କିଏ? ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ। ନେକ୍ସଟ ପିଲାମାନେ 4 ନମ୍ବର କହିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଲେଖ। କ ନମ୍ବର, ଶ୍ରୀକୃଷ୍ଣଙ୍କର ପ୍ରିୟ ଖାଦ୍ୟ କ'ଣ ଥିଲା? ତ ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ, ଠିକ୍ ଅଛି। ଖରେ ପଚାରିଲା, ରମାଦେବୀଙ୍କର ମାଆଙ୍କ ନାମ ଲେଖ। ଗରେ ପଚାରିଲା ପିଲାମାନେ, ସୁରେନ୍ଦ୍ର ସାୟଙ୍କର ଜନ୍ମଦିବସ କେଉଁ ମାସ କେତେ ତାରିଖରେ ପଡ଼େ? ଘରେ ପଚାରିଲା ପିଲାମାନେ, କହିବି କଥାଟି ପଦ୍ୟର କବି କିଏ? ନେକ୍ସଟ 5 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କଉଡ଼ି ଶବ୍ଦର ଏକ ପ୍ରତିଶବ୍ଦ ଲେଖ। କଉଡ଼ି। ଖରେ ପିଲାମାନେ ପଚାରିଲା, ଆଲୋକର ବିପରୀତ ଶବ୍ଦ ଲେଖ। ଆଲୋକର ବିପରୀତ ଅନ୍ଧାର। ଗରେ ପଚାରିଲା, ଏକାନ୍ତେ ଶବ୍ଦର ଅର୍ଥ ଲେଖ। ଘରେ ପଚାରିଲା, ପୁରୁଷର ଲିଙ୍ଗ ପରିବର୍ତ୍ତନ କର। ତ ଉଁରେ ପଚାରିଲା, କିରତିର ଗଦ୍ୟ ରୂପ ଲେଖ। କିରତିର କୀର୍ତ୍ତି ହୁଏ। ଚରେ ପଚାରିଲା ମାନେ ଯମଜ ଲଗାଇ ବାକ୍ୟଟେ ଗଢ଼। ଛରେ ପଚାରିଲା, ପୂଜକର ବହୁବଚନ ରୂପ ଲେଖ। ବର୍ଗୀଚରେ ପଚାରିଲା ମାନେ ବ୍ୟବସ୍ଥା ଶବ୍ଦଟିକୁ ଠିକ୍ କରି ଲେଖ। ବ୍ୟବସ୍ଥା। 6 ନମ୍ବର, ମନେ ପକାଇ କବିତାର ପଦ୍ୟଟିକୁ ପୂରଣ କର। ବନ୍ଧୁ କାଳେ ତୁ ଡ୍ୟାସ୍ ତୁ ହରିଚନ୍ଦନ। ନେକ୍ସଟ 7 ନମ୍ବର କହିଲା, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ବର୍ଷା ଋତୁ କିମ୍ବା ବ୍ୟାୟାମର ଉପକାରିତା, ଠିକ୍ ଅଛି। ବର୍ଷା ଋତୁ ପଚାରିଛି, ନହେଲେ ବ୍ୟାୟାମର ଉପକାରିତା। ନେକ୍ସଟ ହେଲା 8 ନମ୍ବର ପଚାରିଲା, ତୁମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ଜଣାଇ ସାଙ୍ଗ ନିକଟକୁ ପତ୍ର ଲେଖ। କିମ୍ବା କହିଛି, ତୁମର ମୁଣ୍ଡ ବିନ୍ଧୁଥିବାରୁ ପଞ୍ଚମ ପିରିୟଡ଼ ଠାରୁ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଇଏ ଥିଲା ଆପଣମାନଙ୍କର ଓଡ଼ିଆ କ୍ୱେଶ୍ଚନ୍ ପେପର୍, ଠିକ୍ ଅଛି। ତ thank you ପିଲାମାନେ।